କିଟ୍ ସାମ୍ନାରେ ପୁଣି ଥରେ ଧସ୍ତାଧସ୍ତି ପରିସ୍ଥିତି। କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ ବେଳେ ମୁହାଁମୁହିଁ ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ଠେଲାପେଲା ସ୍ଥିତି। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିକ୍ଷୋଭ। Gandhamardan loading agency cooperative society ଘୋଟାଲାର ଖୋଲୁଛି ଗୁମର। ରାଜାଚକ୍ର ପରେ ତିନି ରାଜନେତାଙ୍କୁ ହାଜର ପାଇଁ କ୍ରାଇମବ୍ରାଞ୍ଚର ସମନ। ଏପଟେ ରାଜାଚକ୍ର ଲିଙ୍କରେ 10ଟି ସ୍ଥାନରେ ରେଡ୍ କରୁଛନ୍ତି ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ ଟିମ୍। ସୁନ୍ଦରଗଡ଼ରେ OSSSର ଶାରୀରିକ ପରୀକ୍ଷା ବେଳେ ଅଘଟଣ। 25 କିମି ଦୌଡ଼ ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ପ୍ରାଣୀଧନ ନିରୀକ୍ଷକ ପଦ ପାଇଁ ଚାଲିଥିଲା ଫିଜିକାଲ ଟେଷ୍ଟ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ଓ ଅପେରା ମାଲିକ ସଞ୍ଜୀବ ପାଢ଼ୀ ବିବାଦ। ଓଟିଭି ଷ୍ଟୁଡିଓରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖିଲେ ପୀୟୁଷ। କହିଲେ, ମୁଦ୍ରା ରାକ୍ଷସ କଳଙ୍କରୁ ମୁକ୍ତି ପାଇଁ ଛାଡ଼ିଦେବି ଯାତ୍ରା ପେଣ୍ଡାଲ। ସେପଟେ ସଞ୍ଜୀବ କହିଲେ, କାଲି ଖୋଲିବି ପୋଲ୍। ଖୋର୍ଦ୍ଧା ବେଗୁନିଆରେ ବାଣ ଭିଡ଼ା ବେଳେ ଅଘଟଣ। ଗୋପାଳପୁର ଦେଉଳି ଗାଁରେ ବିସ୍ଫୋରଣ ଘଟି ଦମ୍ପତି ଗୁରୁତର। ଉଡ଼ିଗଲା ଘରର ଆଜବେଷ୍ଟସ୍। ବେଆଇନ କି ଆଇନ ସମ୍ମତ ଭାବେ ଚାଲିଥିଲା ବାଣ ତିଆରି, ତଦନ୍ତ କରୁଛି ପୋଲିସ। ଗୁଜରାଟ ବିଶ୍ୱର ସବୁଠୁ ବଡ଼ ବନ୍ୟପ୍ରାଣୀ ଉଦ୍ଧାର ଓ ସଂରକ୍ଷଣ କେନ୍ଦ୍ରକୁ ବନ୍ତାରାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ବିଲୁପ୍ତ ପ୍ରାୟ ପ୍ରଜାତିର ଜୀବଜନ୍ତୁଙ୍କ ସହ ସମୟ ବିତାଇଥିଲେ ମୋଦି। ବନ୍ତାରାରେ ଅଛନ୍ତି 2000 ପ୍ରଜାତିରୁ ଅଧିକ ଜୀବଜନ୍ତୁ। ଏବଂ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମହାଲଢ଼େଇ। ଦୁବାଇରେ ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ମାତ୍ର 3 ରନ୍ରେ ହରାଇଲା ପ୍ରଥମ ୱିକେଟ୍। ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରିନି ଟିମ୍ ଇଣ୍ଡିଆ। ଦୁଇଟି ପରିବର୍ତ୍ତନ କରିଛି କଙ୍ଗାରୁ ବାହିନୀ।